ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଦାବି ପୂରଣ ନ ହେବାରୁ ଗ୍ରାମବାସୀଓ କମିଟିଙ୍କ ଦ୍ୱାରା ମଖଳା ବିଦ୍ୟାଳୟ ଗୃହ ତାଲାବନ୍ଦ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଉଛଲା ପଞ୍ଚାୟତର ମଖଳା ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଗ୍ରାମର ଶତାଧିକ ଲୋକ, ବିଦ୍ୟାଳୟର ଶିକ୍ଷା କମିଟି ସମେତ ଛାତ୍ରଛାତ୍ରୀ ବହୁ ସଂଖ୍ୟକ ଭାବରେ ଯୋଗଦେଇ ଧାରଣାରେ ବସିଥିଲେ। ବିଦ୍ୟାଳୟ ଗୃହରେ ମୋଟ ଜାଗା ପାଖାପାଖି 15 ଡିସମିଲ ଥିଲାବେଳେ 11 ଡିସମିଲ ଜାଗା ଗ୍ରାମର ଦୁଇ ଜଣ ଲୋକେ ଜବରଦଖଲ କରି ଘର ତିଆରି କରୁଥିବା ଅଭିଯୋଗ। ଉପଜିଲ୍ଲାପାଳ, ଧର୍ମଗଡ଼ ବିଡିଓ, ତହସିଲଦାର, ବିଇଓ, ପୋଲିସ ଆଇଆଇସି କେଗାଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇପାରିନାହିଁ। ଏଣୁ ଆଜି ବିଦ୍ୟାଳୟ ଗୃହ ତାଲାବନ୍ଦ କରାଯାଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ଲୋକେ କହିଛନ୍ତି। ଗୋଳାମୁଣ୍ଡାରୁ ପ୍ରେମଲାଲ ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।